ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ସୁଦତ୍ତା, ଶୁଭ ସକାଳ ଧାରାବାହିକରୁ ଆସିଛି। ଆପଣଙ୍କ ନାଁ କ'ଣ କହିବେ କି?
ଲକ୍ଷ୍ମୀଧର ଦାସ, ଆଡ଼ଭୋକେଟ୍।
ଶଶିଭୂଷଣ ସ୍ୱାଇଁ।
କୁମାର ଦାସ।
ଲକ୍ଷ୍ମୀଧର ବିଶ୍ୱାଳ।
ଆପଣ କ'ଣ କରନ୍ତି?
ଆଡ଼ଭୋକେଟ୍।
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ।
ମୁଁ ଜଣେ ଅବସରପ୍ରାପ୍ତ ସିଭିଲ ଇଞ୍ଜିନିୟର।
କୋଉଠି ରୁହନ୍ତି?
ଝୋଲାସାହି, କଟକ।
ନଗର, କଟକରେ ରୁହେ।
ପୋଲିସ ଡିପାର୍ଟମେଣ୍ଟରେ ଅଛି।
ଏଇଠି ବାଦାମବାଡ଼ି।
ଆପଣଙ୍କ ହବି କ'ଣ?
ହବି ମୋର profession and this working.
Hobby reading newspapers, periodicals.
ମୋର ହବି ହେଉଛି ୱାକିଂ।
ମୋର ହବି ବହି ପଢ଼ିବା ଆଉ ମର୍ଣ୍ଣିଂ ୱାକ୍ କରିବା।
ଆପଣ କୋଉ ଲେଖକଙ୍କ ବହି ପଢ଼ିବା ପାଇଁ ଅଧିକ ପସନ୍ଦ କରନ୍ତି?
ମୁଁ ପ୍ରାୟ ଟ୍ୟାକ୍ସ ମ୍ୟାଟର ଡିଲ୍ କରେ। ତେଣୁ ଟ୍ୟାକ୍ସ ମ୍ୟାଟର ଯେତେ ବହି ଅଛି, ମୁଁ ସେଗୁଡ଼ା ସବୁ ଲ ମ୍ୟାଟର ସବୁ ପଢ଼ାପଢ଼ି କରେ।
କ୍ଷମାକଲେଝିଅ କ୍ଷମାତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମା ଦାତା ଆଉ କ୍ଷମାର ଗ୍ରହୀତା ଏ ଜଗତେ ଭାଗ୍ୟବନ୍ତ। ଏହି କବିତାଟିକୁ କିଏ ଲେଖିଥିଲେ?
ଏଇଟା ମଧୁସୂଦନ ରାଓ ଲେଖିଛନ୍ତି ବୋଧେ, ମୋର ମନେ ପଡ଼ୁନି।
ଆପଣ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ନାଁ ଶୁଣିଛନ୍ତି କି? ତେବେ କୁହନ୍ତୁ, ଏହି କବିତାକୁ କିଏ ଲେଖିଥିଲେ?
ପଲ୍ଲୀକବି ନନ୍ଦକିଶୋର ବଳ ହେଇଥିବେ।
ପଲ୍ଲୀକବି ନନ୍ଦକିଶୋର ବଳ ହୋଇପାରନ୍ତି।
କହିପାରିବିନି।
ଆପଣ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ନାଁ ଶୁଣିଛନ୍ତି କି? ତେବେ କୁହନ୍ତୁ, ଏହି କବିତାଟିକୁ କିଏ ଲେଖିଥିଲେ?
ନନ୍ଦକିଶୋର ବଳ।
କ୍ଷମାକଲେଝିଅ କ୍ଷମାତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମା ଦାତା ଆଉ କ୍ଷମାର ଗ୍ରହୀତା ଏ ଜଗତେ ଭାଗ୍ୟବନ୍ତ। ଏହି କବିତାଟିକୁ କିଏ ଲେଖିଥିଲେ?
ସେଇଟା ମୁଁ କହିପାରିବିନି, କିନ୍ତୁ I know it's substance, ଯାହାର ମୂଲ୍ୟ ବହୁତ ବର୍ତ୍ତମାନ ଜଗତରେ। ଏଇ ଭାବ ହିଁ ନବା ଲୋକମାନଙ୍କର ଦରକାର।
ଆପଣ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ନାଁ ଶୁଣିଛନ୍ତି କି?
ହଁ, ଜାଣିଛି।
ତେବେ କୁହନ୍ତୁ, ଏହି କବିତାଟିକୁ କିଏ ଲେଖିଥିଲେ?
ନନ୍ଦକିଶୋର ବଳ।
ତାଙ୍କ ବିଷୟରେ ଆମକୁ କିଛି କହିବେ କି?
ନନ୍ଦକିଶୋର ବଳ ଏଇଭଳି ଭାବରେ ଆଦର୍ଶଗତ କବିତା ଲେଖି ଗାଁ ଗହଳିରେ ଲୋକ ମନରେ ଗୋଟାଏ ସୃଷ୍ଟି କରିଥିଲେ କି ଯେମିତି ଆଦର୍ଶର ପ୍ରେରଣା।
ନନ୍ଦକିଶୋର ବଳ ହେଉଛନ୍ତି ଜଣେ ପଲ୍ଲୀ କବି। ଆକ୍ଚୁଆଲି ସେ ସେତେବେଳର ଯେଉଁ ପଲ୍ଲୀର ଯେଉଁ ଦୃଶ୍ୟ ସବୁ ଲେଖିଛନ୍ତି, ତାଙ୍କର ରଚନା ଗୁଡ଼ିକ ବହୁତ ଜୀବନ୍ତ ରଚନା। ଆମେ ସବୁ ହାଇସ୍କୁଲରେ ପଢ଼ିଥିଲୁ ସବୁ।
ତାଙ୍କ ବିଷୟରେ ମୁଁ ତ ତାଙ୍କ ଏରିଆର ଲୋକ। ସେ ମୋ ବହୁ ପୂର୍ବରୁ ଜନ୍ମ ନେଇଛନ୍ତି ଆଉ ସେ ଜଣେ ଆମ ଏରିଆର ଜଣେ ଭଲ କବି। ତାଙ୍କ ଘର କୁଶପୁର। ସେ ତ ଇୟଧାମରେ ନାହାନ୍ତି। ତାଙ୍କ ଘର ଅଛି ଡଗରପଡ଼ାରେ ନନ୍ଦକିଶୋର ବଳଙ୍କର।
ଆପଣ ଆମର ଏହି ଧାରାବାହିକ ଶୁଭ ସକାଳ ମାଧ୍ୟମରେ ଆପଣଙ୍କ ପ୍ରିୟଜନ ଏବଂ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ କଦାଚନ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଏହା ହେଉଛି ମୋର ସମସ୍ତଙ୍କ ପାଇଁ ଶୁଭ ସକାଳର ଅଭିନନ୍ଦନ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।